ମଙ୍ଗୁଳୁ।
ଆଜ୍ଞା।
ଆଜି କ'ଣ ପଢ଼ିବା କହିଲୁ?
ସାର୍, ଏଇ ପରୀକ୍ଷାରେ କ'ଣ ରଚନା ପଡ଼ିବ କହୁଛନ୍ତି, ସେଇ ବିଷୟରେ ଟିକେ ପଢ଼ିବା।
ହଉ, ରଚନା ପଢ଼ିବା।
ରଚନା କ'ଣ କହିଲେ ସାର୍? ରଚନା ସେଇ ସିଦ୍ଧାନ୍ତ ରଚନା?
ଧେତ୍, ମାରିବି ଦେଖିବୁ ତ ରଚନା ଦେଖେଇବି। ସିଦ୍ଧାନ୍ତ ରଚନା କହିଲା। ହେଁ, ରଚନା ହେଉଛି ଗୋଟେ ଯାହା ଗୋଟେ ବିଷୟ, ଯାହା ବିଷୟରେ ତୁ କିଛି ଜାଣିଥିବୁ, 10-15 ଧାଡ଼ି ଲେଖିବୁ, ସେଇଟା ହେଉଛି ରଚନା। କ'ଣ କହିଲା? ସିଦ୍ଧାନ୍ତ ରଚନା।
ରଚନା ବିଷୟରେ, ରଚନା ଗୋଟେ ବଙ୍ଗାଳୀ ଝିଅ ରଚନା ବାନାର୍ଜୀ ସିଦ୍ଧାନ୍ତ ସହିତ ଫିଲ୍ମ କରୁଥିଲା, ସେଇଗୁଡ଼ା?
ମାରିବି ଗୋଟେ କାଠପାଡ଼ିଆରେ ତ ମୁଣ୍ଡ ଟିଣ କରିଦେବି, ହଗି ହଗି ଧାଇଁବୁ ଜାଣିଛୁ? ଚାରିଆଡ଼େ ପଚାରି ବୋଲିବୁ କିଏ ମୋତେ ମାରିଲା ବୋଲି।
ଆପଣ ମୋତେ ଆରମ୍ଭରୁ ମାରୁନାହାନ୍ତି, ତାପରେ ମୋତେ ଗୁଇଠା ମାରିଦେବେ, ମୁଁ ଆଗକୁ ପଳେଇବି, ଆଉ ପଛକୁ କାହିଁ ଚାହିଁବି ଆଉ? ଆପଣ କହୁଛନ୍ତି ରଚନା ବିଷୟରେ ଯାହା ଜାଣିଛ ଲେଖିବୁ। ରଚନା ଗୋଟିଏ ବଙ୍ଗାଳୀ ଝିଅ, ସେ ଓଡ଼ିଆରେ ବହୁତ ସିନେମା କରିଛି, ବହୁତ ହିଟ୍ ହିଟ୍ ଫିଲ୍ମ କରିଛି, ଏଗୁଡ଼ା ତ ଲେଖିବି, ଆଉ କ'ଣ ଲେଖିବି?
ଆରେ, ରଚନା ସିଏ ନୁହେଁ, ରଚନା ମାନେ ହେଉଛି ଏସେ। ଯାହା ବିଷୟରେ 10-15 ଧାଡ଼ି ଜାଣିଥିବୁ, ସେଗୁଡ଼ା ଲେଖି ପକେଇବୁ।
ପୁଣି ସେଇ କଥା କହୁଛନ୍ତି, ଆରମ୍ଭରୁ ଯାହା କହିଥିଲେ ସେଇଟା ପୁଣି ରିପିଟ୍ କରୁଛନ୍ତି। କ'ଣ କହିବାକୁ ଚାହୁଁଛନ୍ତି ମୁଁ ଜାଣିପାରୁନି।
ଆରେ, ବୁଝିପାରୁନୁ କି? ଗୋଟେ ବିଷୟରେ ପରା, ଗୋଟେ ବିଷୟ କହୁନୁ।
ଫରାଡନ, ମୂଷା ମରା, ଗାମାକ୍ସିନି।
ଆରେ, ପାଗଳ ହେଇଗଲୁ ନା କ'ଣ? ବିଷ କଥା କହିଲି କି? ବିଷୟ, ବିଷୟ।
ମାଷ୍ଟର ହେଇଛନ୍ତି ଗୋଟେ, ପାଟିରେ କ'ଣ ଲାଗିଯାଉଛି? ବିଷକୁ ବିଷୟ, ବିଷୟ, ବିଷ, ଭଲସେ କିଛି କହିପାରୁନାହାନ୍ତି।
ହଉ, ଗୋଟେ ବିଷୟ କହୁନୁ, ବିଷୟ କହୁନୁ, ବିଷୟ କହ।
ହଉ ସାର୍, ଗୋଟେ ବିଷୟ ଧରାଯାଉ ଗ୍ରୀଷ୍ମ ଋତୁ।
ଗ୍ରୀଷ୍ମ ଋତୁ?
ହଁ, କ'ଣ କ'ଣ ଲେଖିବି ସେଇଥିରେ ଗ୍ରୀଷ୍ମ ଋତୁରେ?
ହଉ, ଗ୍ରୀଷ୍ମ ଋତୁ ଚାରିଟା ପ୍ରଣାଳୀରେ ଲେଖିବ, ଚାରିଟା।
କ'ଣ କ'ଣ? ପାଣି, ପାଣି?
ଆରେ ନା, ପ୍ରଣାଳୀରେ ଲେଖିବ ମାନେ ଷ୍ଟେପ୍ ବାଇ ଷ୍ଟେପ୍। ରଚନା କେମିତି ଲେଖିବ? Step by step. ପ୍ରଥମରେ ଲେଖିବ ଉପକ୍ରମ।
ସେଇଟା ପୁଣି କ'ଣ?
ସେଇଟା ପରା ହେଡ଼ିଂଟା, ହେଡ଼ିଂ।
ହେଡ଼ିଂ ପରା କହିଲ ଗ୍ରୀଷ୍ମ ଋତୁ।
ଆରେ, ଗ୍ରୀଷ୍ମ ଋତୁ ଲେଖିକି ତା ତଳେ ଗୋଟେ ଗାର ଦେବୁ, ତା ବିଷୟରେ କିଛି ଲେଖିବୁ ନା ନାହିଁ? ସେଇଟା ହେଉଛି ଉପକ୍ରମ।
ହଁ।
ଉପକ୍ରମ ପରେ ବର୍ଣ୍ଣନା, ତାପରେ ଉପକାରିତା।
କ'ଣ କ'ଣ? ବର୍ଣ୍ଣନା କ'ଣ? ବର୍ଣ୍ଣନା କ'ଣ?
ବର୍ଣ୍ଣନା ମାନେ ଗ୍ରୀଷ୍ମ ଋତୁ ବିଷୟରେ କିଛି ଲେଖିବୁ।
ହଁ, ଆଉ ତୁମେ ଯାହା କହିବ ବର୍ଣ୍ଣନା, ସାନ ନନା, ଆଉ ଯାହା ନନା, ସବୁ ନନା କହିବ ଆଉ।
ଆରେ ନା, ବର୍ଣ୍ଣନା।
ହେଇପାରେ, ଝିଅଙ୍କ ନାଁ କହିଲା ମାନେ ମୋ ଦେହ ହାତ କ'ଣ ହେଇଯିବ। ପ୍ରଥମ କହିଲ ରଚନା, ଏବେ କହିଲ ବର୍ଣ୍ଣନା, ତାପରେ କହିବ ଅନ୍ନପୂର୍ଣ୍ଣା, ଏମିତି କହି କହି ତ ଝିଅଙ୍କ କଥା ତ କହିବ ଆଉ। ଏଇଗୁଡ଼ା ପୁଣି କ'ଣ? ମତେ କ'ଣ ନଷ୍ଟ କରିଦଉଛନ୍ତି? ସାର୍ ହେଇକି ଭଲ ବୁଦ୍ଧି ଦେବା କଥା ନା, ଝିଅ କଥା କ'ଣ ମତେ ଶିଖତେ କହୁଛନ୍ତି?
ଏଇ ନଷ୍ଟ ନଷ୍ଟ କଥା କହିବନି। ଏଇ ବୁଢ଼ା ମାଷ୍ଟର ପାଖରେ ଯିଏ ପଢ଼ିଛି କେହି ନଷ୍ଟ ହେଇନାହାନ୍ତି।
5 ବର୍ଷ ହେଲା ତ ତୁମ ପାଖରେ ପଢି ପଢି ଡେଇଁ ପାରୁନି ଗୋଟେ କ୍ଲାସ୍, ଆଉ ତୁମେ କ'ଣ କହୁଛ?
ଦେଖୁଛି ତୁମର ଓଡ଼ିଆ ଭାଷା ପ୍ରତି କିଛି ଚିନ୍ତା ନାହିଁ, କିଛି ମୋହ ମାୟା କିଛି ବି ନାହିଁ।
କାହା ବାବଦକୁ କହୁଛନ୍ତି? ମୋର କେବଳ ଝିଅଙ୍କ ଛାଡ଼ି ଆଉ କେଇଠି ବି ମମତାକୁ ଦେଖି ନାହିଁ। ମତେ ଆପଣ ନଷ୍ଟ କରିଦଉଛନ୍ତି। ଖାଲି ତ ଝିଅ ନା, ରଚନା, ଅପର୍ଣ୍ଣା, ମମତା। ବାପାଙ୍କୁ କହିବି ଆଉ ଟିଉସନ ପଇସା ଦେବେନି କହିବି, ଦେଖିବେ। ଆଜି ଘରକୁ ମୁଁ ଯାଏ, କହିଦେବି, ପ୍ରଥମରୁ ମତେ ରଚନା କହୁଛନ୍ତି, ତାପରେ ଅପର୍ଣ୍ଣା, ତାପରେ ମମତା, ସେଇଗୁଡ଼ା ଖାଲି କହୁଛନ୍ତି। କ'ଣ କହିଲେ? ଅପର୍ଣ୍ଣା ନା କ'ଣ ବର୍ଣ୍ଣନା?
ଆରେ, ସେଇଟା ଅପର୍ଣ୍ଣା ନୁହେଁ, ବର୍ଣ୍ଣନା।
ହଉ, ସେ ବର୍ଣ୍ଣନାଟା କ'ଣ?
ବର୍ଣ୍ଣନା ମାନେ ଏ ଯେମିତି ଗ୍ରୀଷ୍ମ ଋତୁରେ ଇଏ ହୁଏ, ବହୁତ ଇଏ ହୁଏ।
ଇଏ ହୁଏ ମାନେ କ'ଣ?
ଜାଣିପାରୁନୁ? ଗ୍ରୀଷ୍ମ ଋତୁରେ ସେଇ ଯେଉଁ ବହୁତ ଇଏ ହୁଏ, ବହୁତ ଜୋରରେ।
କ'ଣ ତୁମେ ସାର୍ ହେଇକି ଇଏ ଇଏ ହଉଛ? ଇଏ ମାନେ କ'ଣ? ଏବେ କହିବ ଇଏ ହୁଏ, ତାପରେ କହିବ ସିଏ ହୁଏ, ତାପରେ କହିବ ତୁମେ ହୁଏ, ତାପରେ କହିବ ଆପଣ ହୁଏ, ସେଗୁଡ଼ା ତ ପାଠ ପଢେଇବେ। ଗ୍ରୀଷ୍ମ ଋତୁ ମାନେ କ'ଣ? ବହୁତ ଜୋରେ ଖରା ହୁଏ, ଗଛରୁ ପତ୍ର ନଥାଏ, ସବୁ ତୁମ ଭଳିଆ, ତୁମ ଚୁଟି ଭଳିଆ ସବୁ ପତ୍ର ମାନେ ତାଙ୍କର ବୟସ ଚାଲିଯାଏ। ଆଉ କ'ଣ କହୁଛ?
କ'ଣ ମୋ ଚୁଟି ଭଳିଆ ବୟସ ଚାଲିଯାଏ କହୁଛୁ?
ମାନେ ପତ୍ର ଗୁଡ଼ିକୁ ବୁଢ଼ା ହେଇଯାଆନ୍ତି ଖରାରେ, ରାସ୍ତାଘାଟରେ ବାଲି ଧୂଳି ସବୁ ଉଡ଼େ, ଆଉ ଶୀଘ୍ର ଶୀଘ୍ର ନିଆଁ ଲାଗିଯାଏ, ପୋଖରୀ ଗାଡ଼ିଆ ନଈ ସବୁ ଶୁଖିଯାଏ, ସେଗୁଡ଼ା।
ହଁ, ସେଇଗୁଡ଼ା ତ।
ଲୋକମାନେ ଖରା ଦିନରେ ଶୋଇପାରନ୍ତିନି, ସମସ୍ତେ ହାଫ୍ ପ୍ୟାଣ୍ଟ, ଚଡ଼ି ପ୍ୟାଣ୍ଟ ଆଉ ଲୁଙ୍ଗି ପିନ୍ଧିକି ଶୁଅନ୍ତି, ଆଉ ଫ୍ୟାନ୍ ଚଲେଇକି ସବୁବେଳେ ଶୁଅନ୍ତି। ଧନୀ ଲୋକମାନେ ଏସି ଘରେ ଶୁଅନ୍ତି, ସେଗୁଡ଼ା ତ।
ଆରେ, ବହୁତ ତ ଜ୍ଞାନ ଧରିଛୁ, ସେଇଥିପାଇଁ ଗୋଟେ କ୍ଲାସରେ ପଞ୍ଚମ ବର୍ଷ ପାଇଁ, 5 ବର୍ଷ ପାଇଁ ରହିଛୁ, ଆଉ ପାକଳି ହେଇଗଲୁଣି ରେ। ଏବେ ଯେଗୁଡ଼ା କହିଲୁ ସେଇଗୁଡ଼ା ହେଉଛି ବର୍ଣ୍ଣନା, ତାପରେ ହେଉଛି ଉପକାରିତା।
ଉପକାରିତା ମାନେ?
ଗ୍ରୀଷ୍ମ ଋତୁ ହେଲେ ଆମର କ'ଣ କ'ଣ ସୁବିଧା ହୁଏ।
କେତେ କଥା ସୁବିଧା ହୁଏ, ତୁମେ କ'ଣ ଜାଣିପାରୁନ କି? ଯେ ପଶୁ ପକ୍ଷୀ ସବୁ ମରିକି ପଡ଼ିଥିବେ ସବୁ ଶୁଖୁଆ ହେଇଯିବେ, ମାଛ ଗୁଡ଼ା ଶୀଘ୍ର ଶୁଖୁଆ ହେବେ, ଆଉ ଲୋକମାନଙ୍କୁ ପୋଡ଼ିଲା ବେଳେ ମଲା ଲୋକମାନଙ୍କୁ ହଇରାଣ ହେଇତେ ହୁଏନି, ସବୁ ଘର କାମ କରନ୍ତି।
ହଉ, ତୁ ସେଇଗୁଡ଼ା ଲେଖିବୁ ନା? ଯଦି ମାର୍କ 10 ଥାଏ ତ 1 ସୁଦ୍ଧା ପାଇବୁନି।
କୋଉଥିରେ ବେଶୀ ନମ୍ବର ରଖିବି ସେଗୁଡ଼ା କହୁନାହାନ୍ତି। ଆପଣ ଖାଲି ଭାଷଣ ଦେଲେ, ଏଟା ସେଟା କହିଲେ, ଝିଅ କଥା କହିଲେ, ସେଗୁଡ଼ାରେ କ'ଣ ନମ୍ବର ପାଇବି? ଆପଣ ମାଷ୍ଟର ହେଇକି ମତେ ଶିଖେଇ ପାରୁନାହାନ୍ତି ଆଉ।
ଉପକାରିତା ପରେ ହେଉଛି ଅପକାରିତା।
ସେଟା ପୁଣି କ'ଣ?
ମାନେ ସେଥିରେ କ'ଣ କ'ଣ ଅସୁବିଧା ହୁଏ, କେମିତିରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଲୋକମାନେ, ସେଗୁଡ଼ା କହିବୁ।
ହଁ, ଉପକାରିତା, ଅପକାରିତା, ଇପକାରିତା, ପତକାରିତା, ସବୁ କାରିତା କାରିତା କହିବ। କାର୍ଯ୍ୟକାରିତା, ଆଳୁକାରିତା, ଡାଲିକାରିତା ସବୁ ତ କହିବ।
ଆରେ, ଅପକାରିତା ମାନେ କ'ଣ କ'ଣ ଆମର ଅସୁବିଧା ହୁଏ।
ଆରେ, ସେମିତି ତ ବହୁତ ଅଛି। ଲୋକମାନେ ଖରାରେ ହଇରାଣ ହୁଅନ୍ତି, ଇଆଡ଼େ ସିଆଡ଼େ ଯାଇପାରନ୍ତିନି, ଘରେ ପରିବାର ସହିତ ଦିନ ସାରା ରହିକି ଝଗଡ଼ା ହୁଅନ୍ତି। ଆଉ ଖରାରେ ତ ଇଆଡ଼େ ସିଆଡ଼େ ଯାଇପାରିବେନି, ଆଉ ସବୁବେଳେ ସେ ପିଲା ଛୁଆ ସ୍ତ୍ରୀ ମୁହଁ ଦେଖା ଦେଖି ହେଇକି ଝଗଡ଼ା କରିବେ ଆଉ।
ତୁ ଠିକ୍ ପଏଣ୍ଟ ଗୁଡ଼ା କହିପାରୁଛୁ, ଆଉ କେଇଠୁ ଏତେ ଶିଖିଲୁ ବେ? ତାପରେ ହେଉଛି ଶେଷ କଥା।
ଏତେ ଶୀଘ୍ର କ'ଣ ଶେଷ ହେଇଯିବ? ଏବେ ତ ଆମର ଆରମ୍ଭ ହେଲା, ଏବେ ହିଁ ଶେଷ। ସେଥିରେ ପୁଣି କ'ଣ ଲେଖାଯିବ?
ଶେଷ କଥା ମାନେ ମୋଟାମୋଟି ଭାବରେ ସୁବିଧା ଅସୁବିଧା ସେଗୁଡ଼ାକୁ ଲେଖିବୁ।
ପୁଣି ସେଇଗୁଡ଼ା ପରେ ଉପକାରିତା ଅପକାରିତା ସେଇଗୁଡ଼ା ଲେଖିଲେ ପୁଣି ଶେଷରେ ସେଇଗୁଡ଼ା ଲେଖିବା। ଆପଣମାନଙ୍କ ଭଳି ବୁଢ଼ା ସାର୍ ପାଇଁ ଗୋଟେ କ୍ଲାସରେ ମୁଁ 5 ବର୍ଷ ହେଲା ଡେଇଁ ପାରୁନି। ସେଇ ଗୋଟେ ଗୋଟେ ଜିନିଷ ଡବଲ ଡବଲ କୁହା କରାଉଛନ୍ତି, ଲେଖା କରାଉଛନ୍ତି। ସେଇ ଏକା କଥା ସବୁଥର ଲେଖିବି କହୁନାହାନ୍ତି? ଗୋଟେ ଲାଇନ୍ ହିଁ ପୃଷ୍ଠା ଫୁଲ କରିଦେବି।
ଆରେ ନା, ସେଥିରେ ଲେଖିବୁ ଗ୍ରୀଷ୍ମ ଦିନେ ଆମର କ'ଣ ଉପକାର ହେଲା, କ'ଣ ଉପକାର ହେଲା, ତଥାପି ଆମେ କେମିତି ବଞ୍ଚୁ, ସେଗୁଡ଼ାକ ଲେଖିବୁ। ଦେଖିବୁ କେତେ ନମ୍ବର ପାଇବୁ।
ହଉ ହଉ, ଆଜି ପାଇଁ ମୋତେ ଏତିକି ହିଁ ଶିଖାନ୍ତୁ, ମୁଁ ଆଉ ଅଧିକ ଶିଖିପାରିବିନି। ନହେଲେ ମୁଁ ବି ଗୋଟେ କ୍ଲାସରେ ପଢ଼ି ପଢ଼ି ଆପଣଙ୍କ ଭଳିଆ ଚୁଟି ହେଇଯିବ, ପାକଡ଼ି ଚଟି।
ତୋତେ ଆଉ ପାରି ହବନି ରେ। ଯାହା ଶିଖିଲୁ ସବୁ ଲେଖିବୁ। ପରୀକ୍ଷା କାଲିଠୁ ଯେ, ସବୁ ଲେଖିକି ଆସିବୁ, ହେଲା?
ଆଜ୍ଞା ସାର୍। ଆପଣ କ'ଣ ଭାବୁଛନ୍ତି ମୁଁ ଆଜ୍ଞା କହିବିନି? ଆପଣଙ୍କ କଥାରେ ମୁଁ ରାଜି।